ଗୁରୁକୃପା SLN ସବୁ ମିଶିଛନ୍ତି।
ତମକୁ ଡ୍ରେସ୍ ମିଳିଲା? ହେଁ?
ସେମିତି କରିବାର
ସେମିତି କରିବାର ନାହିଁ, ହେଲା?
ହେଲା, ବଡ଼ ହେବାକୁ ଚେଷ୍ଟା କର, ସେମିତି କାମ କର ନାହିଁ।
କିଏ ରହୁଛି ତମ ପାଖରେ? ଦିଦି, ଦିଦି ରହୁଛି।
ଆମର ୟୁନିଫର୍ମ ସାର୍ ପାଇଁ ପିଲା ଅଲରେଡ଼ି ସାର୍।
କୋଉ ୟୁନିଫର୍ମଟା ପାଇନ ତମେ?
ଏପଟେ କାମ ଚାଲିଛି, ସେପଟେ ବନ୍ଦ।
କାମ ଚାଲିଛି।
ମାଟି ଟିକେ ପଡ଼ିଯାଉଛି।
ନାଇଁ, ଆ ପାଇଁ କିଛି
ଆପଣଙ୍କୁ ମୋର ପିଅନ ଆପଣଙ୍କର ଲେବର ଲାଗିଲେ।
ଆମର ପାଣି କହିଲ, ପାଣି ସପ୍ଲାଏ ପାଣି କରାଇଥିଲେ, ଟ୍ୟୁବୱେଲ୍ ପାଇଁ କୁହାହେଇଥିଲା, ଫେର ଡ୍ରେନ୍ ଫ୍ରେନ୍ ପାଇଁ କୁହାହେଇଥିଲା, ସେ କାମ ବି କରାଇବା। ଆଉ ସେଇଟା ସବୁ ସଫାସୁତୁରା ରହୁ। ଯେଉଁ ପିଲାମାନେ ସେ କାମରେ ଅଛନ୍ତି, ସେମାନେ ସେ କାମ କରନ୍ତୁ। ଏଇଟା ସ୍କୁଲ ହଷ୍ଟେଲ ପୁରା ରହୁଛି, ସୁନ୍ଦର ଦିଶୁଛି। ଠିକ୍ ଅଛି। ତମର ଷ୍ଟାଫ୍ ସବୁ ଆସିଛନ୍ତି? କିଏ କିଏ ଆବସେଣ୍ଟ ଅଛନ୍ତି? ଯଦି କ'ଣ ଘଟଣା ଘଟିଲା, ମୁଁ କହିଦେଉଛି ସବୁକୁ। ଯଦି ଘଟଣା ଘଟିଲା ବୋଲେ ସବୁ ଯିବ। ତମର ଯେଉଁମାନେ ଅଛ ସବୁ ସସ୍ପେଣ୍ଡ ଫସପେଣ୍ଡ, କ'ଣ ଯଦି ଘଟଣା ଘଟିଲା, ବୁଝିଲେ କି ନାହିଁ? ମୁଁ ଉମରକୋଟର ଅନ୍ୱେଷା ହଷ୍ଟେଲକୁ ପରିଦର୍ଶନ କରିଛି। ଗତ ଦିନରେ ବି ଆସିଥିଲି। ଏଠି ଅନେକ ପ୍ରକାର ସମସ୍ୟା ଥିଲା, ଯେମିତିକି ପାଣିର ସମସ୍ୟା ଥିଲା, ତା'ର ୱାଟର ସପ୍ଲାଏ କରେଇଥିଲି। ଆଉ ଏଠି ଡ୍ରେନ୍ ଫ୍ରେନ୍ର ଯେଉଁ ରିପେୟାର ହେବା କଥା, ସେ କଥାକୁ ବି ଦେଖିକି ଯାଇଥିଲି ଏବଂ ତାର ପରବର୍ତ୍ତୀ ସମୟରେ ଡ୍ରେନ୍ ଫ୍ରେନ୍ ରିପେୟାର ପାଇଁ ବୋଲିକି ତାର ବ୍ୟବସ୍ଥା କରେଇଥିଲି। ବର୍ତ୍ତମାନ ତାର ବି କାମ ଚାଲିଛି, କାମ ସମ୍ପୂର୍ଣ୍ଣ ହେଇନାହିଁ। ସେ କାମ ବି ଦେଖିଛି। ଆଗାମୀ ଦିନରେ ଶୀଘ୍ର କେମିତି ହେବ, ସେମାନଙ୍କୁ ଯେଉଁମାନେ କରୁଛନ୍ତି ସେମାନଙ୍କୁ ବି ତାଗିଦ କରିଛି ଶୀଘ୍ର କରିବା ପାଇଁ। ଆଉ କେମିତି ଅନ୍ୱେଷା ହଷ୍ଟେଲ ମାନଙ୍କରେ ସଫାସୁତୁରା କେମିତି ରହିବ, ଆଉ ସେଥିରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେ ଷ୍ଟାଫ୍ ମାନେ କେମିତି ସମାନ ରହି ସମାନ ଭାବରେ ସେମାନେ କେମିତି ଡ୍ୟୁଟି କରିବେ। ଯଦି କିଛି ଅବହେଳା ହେଉଛି, ଆଉ ଏଥିରେ କାହାକୁ ବି ମାଫ ଦିଆଯିବ ନାହିଁ। ଯଦି କିଛି ଅବହେଳା ହେଉଛି, ଆମେ ଦେଖିବୁ ଓଡ଼ିଶାର ସବୁ ଅନ୍ୱେଷା ହଷ୍ଟେଲ, ବାକି ହଷ୍ଟେଲ ସ୍କୁଲମାନଙ୍କରେ ବି ଠିକ୍ ଭାବରେ ଚାଲିବାର ଅଛି। ଆଉ ଯିଏ ବି ଯଦି ଏଥିରେ କୌଣସି ପ୍ରକାର ଖିଲାପ କରୁଛି, ତାକୁ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେବାକୁ ବି ବାଧ୍ୟ ହେବୁ। ତେଣୁ ଏବେ ମୁଁ ସମସ୍ତଙ୍କୁ ମେସେଜ୍ ଦେବା ପାଇଁ ଚାହୁଁଛି, ଏଠି କୌଣସି ପ୍ରକାର କମ୍ପ୍ରମାଇଜ୍ ହେବା କଥା ନୁହଁ। ସବୁ ହଷ୍ଟେଲ ଗୁଡ଼ାକ ଯେଉଁମାନେ ହଷ୍ଟେଲର ଦାୟିତ୍ୱରେ ଅଛନ୍ତି, ସେମାନେ ଠିକ୍ ଭାବରେ ହଷ୍ଟେଲକୁ ଚଲାନ୍ତୁ। ଆଉ ସମସ୍ତେ ଯେଉଁମାନେ ରହିବା କଥା, ଯେହେତୁ ଛୋଟ ଛୋଟ ପିଲାମାନେ ରହୁଛନ୍ତି, ମେଟ୍ରନ୍ ହେଉ, ୱାର୍ଡ଼େନ୍ ହେଉ, ସେମାନଙ୍କର ଡ୍ୟୁଟି ବି ସେମାନେ ଠିକ୍ ଭାବରେ କରିବା ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଆଜି ଅଚାନକ ମୋ ଏରିଆର ଉମରକୋଟର ତାକୁ ଦେଖିବାକୁ ଆସିଥିଲି, କିଛି ଦେଖିଛି ଏବଂ ସେମାନଙ୍କୁ ଯେଉଁମାନେ ହଷ୍ଟେଲର ଇନଚାର୍ଜ ଅଛନ୍ତି ଆଉ ବାକି ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ବି ସମସ୍ତଙ୍କୁ ତାଗିଦ କରିଛି, ସେମାନେ ଆଗାମୀ ଦିନରେ ଠିକ୍ କରିକି ଯେମିତି ରଖିବେ। ପରବର୍ତ୍ତୀ ଆସିବା ମୁଁ ଯେତେବେଳେ ଆହୁରି ବି ଭିଜିଟ୍ କରିବି, ସେତେବେଳକୁ ସବୁ ଅପଡ଼େଟ୍ ଥିବ। ପିଲାମାନେ ମଶାରୀ ତ କ'ଣ ଦେବାର ମୁଁ କଥା ହେଇଯିବି ଯେ ମଶାରୀ ପାଇଁ କ'ଣ ବ୍ୟବସ୍ଥା ହେଇଛି ନ ହେଇଛି, ତାକୁ ମୁଁ କଥା ହେଇଯିବି। ମଶାରୀ ଦେବାର ବି ବ୍ୟବସ୍ଥା କରିବା। କିନ୍ତୁ ତାଙ୍କ ପିଲାମାନଙ୍କୁ ଯେଉଁ ଡ୍ରେସ୍ ଦେବା କଥା, ଯେମିତି ଗୁରୁକୃପାର କଥା କହିଲେ, ସେମାନେ ଡ୍ରେସ୍ ଦେଇନାହାନ୍ତି ଗତ ବର୍ଷର, ଏଇଟା ଠିକ୍ ନୁହଁ। ମୁଁ ତାଙ୍କୁ ଫୋନ୍ କରି କଥା ହେଇଛି ଆଉ ସେମାନେ ଇମିଡ଼ିଏଟ୍ ସେ ଡ୍ରେସ୍ ଦେବା କଥା କହିଛନ୍ତି। ଯିଏ ବି ଯଦି ଡ୍ରେସ୍ ଫ୍ରେସ୍ ଯଦି ଦେବେ ନାହିଁ, ଯଦି ଖିଲାପ କରିବେ, ସମୟ ପଡ଼ିଲେ ଆସନ୍ତା ଦିନମାନଙ୍କରେ ତାଙ୍କୁ ଯେଉଁ ପିଲାମାନେ ଦେବା କଥା, ସେ ସ୍କୁଲମାନଙ୍କରେ ବି ଆମେ ପିଲା ଦେବାଟା ଆଉ ଦେବା ନାହିଁ। ଯିଏ ସ୍କୁଲ ଠିକ୍ ଭାବରେ ପିଲାମାନଙ୍କୁ ଡ୍ରେସ୍ ହେଉ, ବାକି ପାଠ ପଢ଼ାରେ ଟିକେ ସୁବିଧା ଠିକ୍ ଭାବରେ କରିବେ, ସେମାନଙ୍କୁ ହିଁ ସେ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଅନୁମତି ଦେବୁ।